ଆଜିକାର ଉପସ୍ଥିତ ଆମର MLA sir Saroj Kumar Meher, ଆଜି ମଞ୍ଚାସୀନ ସବୁ ଅତିଥି, ଆମ ବ୍ଲକ ଚେୟାରମ୍ୟାନ, ଆମର ବ୍ଲକର ଜିଲ୍ଲା ପରିଷଦ ସମିତି ସଭ୍ୟ, ଆଜିକାର ଆମର ବିଜେଡି କର୍ମୀର ସବୁ ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ଆଜିକାର ଆମର ଏକତ୍ରିତ ହେବାର କାରଣ ହଉଛି, ଆପଣମାନେ ଜାଣିଥିବେ ଯେ ଯୋଉ 2024 ମିଶନରେ ଆମେ କେମିତି ବିଜେଡିକୁ ଆଗେଇ ନେବା, କେନାକରି ଆମେ ସମସ୍ତେ ସଫଳ ପାଇମା, ଯେନ୍ତା ବିପୁଳ ପରିମାଣରେ ଆମର MLA ସାର୍କୁ ବିଜୟ କର୍ମା, ସେଟା ଆମର ଲାଗି ବହୁତ ଖୁସି ଦିନ ହେଇଥିବା। ଆର୍ ଆଜିକା ଆପଣମାନେ ଜାଣିଛନ୍, ଆମର ପଦ୍ମପୁର ନିର୍ବାଚନରେ ଯେମିତି ଆମର MLA ସାର୍କୁ 7ଟା ଜିପି ଦେଇଥିଲେ, ସେ ଜିପିରେ ଆପଣମାନଙ୍କର ସାହାଯ୍ୟ ସହଯୋଗ, ଆମର ଯେତେ କର୍ମୀ ଭାଇ ଭଉଣୀ ମାନେ ଅଛନ୍, ସମସ୍ତଙ୍କର ସହଜରେ MLA sir ନେଇକରି ଆମର ପଦମପୁରରେ ଯେନ୍ 7ଟା ଜିପିରେ ଆମର ବିଜୟ ଲାଭ କରିଛନ୍, ସେଥିରୁ ଆମର ଜଣା ପଡୁଛେ ଯେ ଆମର ବିଜେଡି କର୍ମୀ ଭାଇ ଭଉଣୀ ମାନଙ୍କର କେତେ ଆମର ତାର ମାନେ ଅବଦାନ ଅଛେ, କେନ୍ତେ ଆମେ ସମସ୍ତେ ସାହାଯ୍ୟ ସହଯୋଗ କରୁଛୁ ଆର୍ ଆମର ବିଜେଡି କେ ଆଗକେ ନେଇ ପାରୁଛୁ। ହେନ୍ତା ଆମର MLA ସାର୍ଙ୍କର ଯୋଉ ଆମର ନିର୍ବାଚନ ଅଛେ, ସେଥିରେ ବି ଆମେ ଯେନ୍ତା MLA ସାର୍ଙ୍କୁ ଏବେ ଯେନ୍ତା ମୁଖ୍ୟ ସଚେତକ ଅଛନ୍, ଆଗକେ ଯେନ୍ତା ସେ ବଡ ପଦବୀରେ ବସୁନ୍, ସେଟା ଆମର ଲାଗି ବହୁତ ବଡ ମୂଲ୍ୟର ଜିନିଷ ହେବା। ଆଉ ମୁଇଁ ଆମର ପାଟନାଗଡ଼, ବେଲପଡ଼ା, ଖପ୍ରାଖୋଲ ନିର୍ବାଚନ ମଣ୍ଡଳର ଭାଇ ଭଉଣୀ, ଆମର କର୍ମକର୍ତ୍ତା ମାନଙ୍କୁ ଅନୁରୋଧ କରମି, ଯେନ୍ତା କି ଆମେ ସମସ୍ତେ ଲାଗିକରି, ସମସ୍ତେ ଏକଜୁଟ ହେଇକରି, ସମସ୍ତେ ହାତ ମୁଠାକେ ଏକ କରିକରି ଯେନ୍ତା ଆମେ ସମସ୍ତେ ଆମର MLA ସାର୍ଙ୍କୁ ଜିତାମା, ସେଥିପାଇଁ ମୁଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦେମି ଆର୍ ଅନୁରୋଧ କରୁଛେ। ସମସ୍ତଙ୍କୁ ମୋର ତରଫରୁ ନମସ୍କାର, ଧନ୍ୟବାଦ।